ବର୍ତ୍ତନ ଧର୍ମ କର ମହାରାଜା ପାର୍ଥ ମାନସିକ ସେନାନାୟକ ବିକର୍ତ୍ତନ ବଳିୟାର ବଳବନ୍ତ ସିଂ।
ଆଉ ମୁଁ ସଂସାର ତ୍ୟାଗୀ ସନ୍ନ୍ୟାସୀ।
ବୁଝ ବୁଝ ବନା।
ବାନା ମାନେ ବାନା ମହାନ୍ତି ଦୂତ।
ହେଲେ ତୁମେ ଏଠାରେ କାହିଁକି? ବାହାରିଯାଅ, ବାହାରିଯାଅ ମୋ ନାରାୟଣ ମନ୍ଦିରରୁ। ଜାଣି ଶୁଣି ତ ଶତ୍ରୁ ରାଜ୍ୟରେ କାହିଁକି? କାରଣ ତୁମେ ହଉଛ ମୋ ଦେଶର ଶତ୍ରୁ।
ସୁନ୍ଦର, ଅତି ସୁନ୍ଦର। ଶତ୍ରୁ ହେଇପାରନ୍ତି ତୁମ ପତି ଦେବତା ରାଜା ଗଜେନ୍ଦ୍ର ସିଂହ, କିନ୍ତୁ ରାଣୀ, ଏ ମନ୍ଦିର ମୌସୀ ଦେବତା ଏ କାହାର ଶତ୍ରୁ ନୁହେଁ ରାଣୀ। ଆମର ମଧ୍ୟ ଦର୍ଶନ କରିବା ଯଥେଷ୍ଟ ଅଧିକାର ଅଛି।
ଏ ବାନା ନେଇଛି ମାନେ ସାନ୍ତେ।
ହଁ। ହଁ।
ଏ ମିଛ କହିବ କାହିଁ?
ନାଇଁ ନାଇଁ।
ଆମେ ପରା ପରମ ଭକ୍ତ। ହରିଓ।
ଥାଉ କହୁଛି, ଭଲରେ କହୁଛି, ଏଠାରୁ ଚାଲିଯାଅ, ନଚେତ୍ ଜାଣି ମୋ ସ୍ୱାମୀ କେବେ ନ ଫେରିବ ଫେରେ।
ସୁନ୍ଦର, ଅତି ସୁନ୍ଦର ରାଣୀ ପଦ୍ମା। ଆରେ, ଆମେ ଏତେ ପରିଶ୍ରମ କରି ଆସିଲୁ, ଦିଅ ସହିତ ତୁମକୁ କରିଲୁ ଦର୍ଶନ, କିଛି ଦବା ନବା ନ କରି ଚାଲିଗଲେ ତୁମ ମନଟା ଉଣା ହେବନି ନା?
ତୁମେ କହୁଛ।
ସାନ୍ତେ, ଏ ଦବା ନବା କାମଟା ହବ ନା?
ହଁ, ନିଶ୍ଚୟ ବାନା।
ଏ ଡେରି କରନ୍ତୁ ନାହିଁ, ଏ ପାଣି ଗୋଳିଆ ହେଇଯିବ।
ଆଚ୍ଛା। ହଁ।
ଇଏ ମାଛ ମାଂସ ସବୁ ଭାସିଯିବ। ଶୀଘ୍ର ଦବା ନବା କାମଟା ହାତ ଲଗେଇ।
ଏ ବାନା, ତୁମେ ଠିକ କହିଛ ରେ ବାନା। ଏ ରାଣୀ ପଦ୍ମାବତୀ, ମୁଁ ଶୁଣିଛି ତୁମେ ଅଟଛଣି ନିସନ୍ତାନ ରାଣୀ, ତେଣୁ ତୁମରି ମନଟା ସଦା ସର୍ବଦା ଦୁଃଖ ରହିଛି ରାଣୀ। ମୁଁ କଣ କହୁଥିଲି କି ରାଣୀ, ତୁମେ ତୁମର ଦୁଃଖଟା ମତେ କରିବ ପ୍ରଦାନ, ଆଉ ମୁଁ ମାନେ ମୁଁ ଦେବି ତୁମକୁ ସନ୍ତାନର ସୁଖ।
ଏକଦମ ଚୁପ୍! ତୋର ଏତେ ସାହସ! ବାମନ ହୋଇ ଧରିବୁ ଚନ୍ଦ୍ରମା, କୁକୁର ହୋଇ ବସିବୁ ପୁଣି ଠାକୁର ଆସନେ। ଚାଲିଯା, ଚାଲିଯା କହୁଛି, ନଯା।
କଣ କରିବ ରାଣୀ? ଆବେ କଣ? ସୁନ୍ଦର, ଅତି ସୁନ୍ଦର।
ଇଏ କଣ ନକଲାରେ ସିଏ?
ଆଚ୍ଛା ଆଚ୍ଛା।
ଇଏ ମନଟା ଅଛି, ହେଲେ ପାଟି କରି କହିପାରୁନି।
ଚାଲିଯା କହୁଛି, ଚାଲିଯା ବାପି।
ନାଇଁ ନାଇଁ ନା, ଆସିଛି ମାନେ ନିଶ୍ଚୟ ବସାଇବି ତୋତେ ନାହରି ଅଙ୍ଗରେ। ଅଲମଣ୍ଡନ କରିବି ମଙ୍କ ପଲଙ୍କେ, ତାଙ୍କ ଚାହାଣୀରେ ତୋଷି ମନ, ତାଙ୍କ ଚାହାଣୀରେ ଅଲମଣ୍ଡନ କରିବି ମଙ୍କ ପଲକେ, ତାଙ୍କ ଚାହାଣୀରେ ତୋଷି ମନ, ତାଙ୍କ ଚାହାଣୀରେ। ଶଙ୍କର ଗୁଡ଼କୁ କିଙ୍କର ପରିକା ପଙ୍କଜ କି ସହି ପାଷାଣ, ପଙ୍କଜ କି ସହି।
ସନ୍ତାନ ଦେବୀ, ଆନନ୍ଦେ ରହିବୁ ସବୁଦିନ, ଆନନ୍ଦେ ରହିବୁ। ମୋ ବକ୍ଷେ ବସିବୁ, ସନ୍ତାନ କରିବୁ, ଆସନ ନାଶ ରତତ୍ରାଣ, ଆସନ ନାଶ ରତତ୍ରାଣ।
ନାଇଁ ନାଇଁ ବିକର୍ତ୍ତନ, ମୁଁ ତୋତେ ଭଲରେ କହୁଛି, ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ମୋ ବାଟ କହୁଛି, ମୁଁ ଛାଡ଼ିଦେ କହୁଛି।
ଏଇ ସାନ୍ତେ, ଆପଣ ଡେରି କରନ୍ତୁ ନାହିଁ।
ବାନା। ନାଇଁ ନାଇଁ ନାଇଁ।
ଡେରି ହେଇଗଲେ କାଳ ବିଳମ୍ବଟା ହେଇଯିବ।
ସୁନ୍ଦର।
ଆପଣ ରାମ ନାମ ଜପ କରନ୍ତୁ।
ହଁ। ହଁ।
ଆଉ ମୁଁ ଏଇଠି ବଜାଇ ପାଳି ଧରି।
ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ ସ୍ୱାମୀ, ମତେ ପାପୀ ସବୁ ରକ୍ଷା କରନ୍ତୁ କହୁଛି।
ହଁ। ସୁନ୍ଦର, ଅତି ସୁନ୍ଦର ରାଣୀ ପଦ୍ମା। ସୁନସାନ ମନ୍ଦିର ଭିତରେ ରକ୍ଷା କରିବା ପାଇଁ ତୋତେ କେହି ବି ଆସିବେନି ରାଣୀ। ବିକର୍ତ୍ତନ ଆସିଛି ମାନେ ତୋ ସହିତ ନିଶ୍ଚୟ ବାଘ ପଚାରି ଖେଳ ଖେଳିବ। ହ୍ୟାଲୋ, ଆଉ ରାଣୀ ପଦ୍ମା, ତୋ ସହିତ ମୁଁ ଅଛି, ବାଘ ପଚାରି ଖେଳିବି। ହ୍ୟାଲୋ।
ଛାଡ଼ିଦେ, ଛାଡ଼ିଦେ ମୂର୍ଖ ବିକର୍ତ୍ତନ ମହାରାଣୀ ପଦ୍ମାବତୀକୁ।
ଆବେ କିଏ ବେ ତୁ?
ଏ ଚୁପ୍! ଜାଣି ଶୁଣି ପଶିଛୁ ତୁ ମରଣ ଗର୍ଭରେ ଆଉ ଅତ୍ୟାଚାର କରୁଛୁ ରାଜ୍ୟର ମହାରାଣୀ ପଦ୍ମାବତୀକୁ।
ଏଇଟା ପାପୀକୁ ବନ୍ଦୀ କର କହୁଛି, ବନ୍ଦୀ କର ଶଙ୍କର, ଏଇ ପାପୀକୁ ବନ୍ଦୀ କର ତମେ।
ସୁନ୍ଦର, ଅତି ସୁନ୍ଦର।
ବାପା ନା, ଏସବୁ ମିଛ କଥା। ଏ ବାବା, ମୁଁ ଦେଖିଛି, ମୁଁ ପରମ ଭକ୍ତ ସନ୍ନ୍ୟାସୀ, ୟା ତାଙ୍କର କିଛି ଭୁଲ ନାହିଁ। ଏ ବାପା, ତମେ ଥାଅ, ଆମେ ଚାଲିଲୁ, ନମସ୍କାର।
ଭାନ ଶୁଣ।
ଶଙ୍କର, ଏଇଟାକୁ ବନ୍ଦୀ କର ଶଙ୍କର, ବନ୍ଦୀ କରି ନେଇଯାଅ ଆମ ବନ୍ଦୀଶାଳାକୁ। ସେଠାରେ ମହାରାଜା କରିବେ ବିଚାର ଶଙ୍କର, ସେଠାରେ ମହାରାଜା କରିବେ ବିଚାର।
ଅବଶ୍ୟ ମହାରାଣୀ। ଏଇ ମୂର୍ଖ ମହାପାପୀ ବିକର୍ତ୍ତନ, ଏବେ ଭଲରେ କହୁଛି, ଚାଲିଯାଅ, ଚାଲିଯାଅ ଚମ୍ପକ ବନ ଛାଡ଼ି।
ଏଇ ଶଙ୍କର ପାଇକର, ଆହାର ମୁଖରେ ଭରିଅଛୁ ବିଷ। ମୁଁ ତୋତେ କେବେ ବି ନ କରିବି କ୍ଷମା। ତୋତେ ବଥା କରି ଆଉ ତୋ ରାଜାଟାକୁ ବଥା କରି ନେବି, ନେବି ଛଡ଼ାଇ ରାଣୀ ପଦ୍ମାବତୀ ସହିତ ୟା ରାଜ ସିଂହ।
ଏଇ ମୂର୍ଖ ବିକର୍ତ୍ତନ!
ଶଙ୍କର ପାଇକର।
ଆରେ ମହାପାପୀ, ତୋର ଏଡ଼ିକି ସାହସ! ଆରେ ମହାପାପୀ, ତୋର ଏଡ଼ିକି ସାହସ! ତୋର ପରିପ୍ରବେଶିଛ ରାଣୀଙ୍କର ପାଶ।
ସହସ୍ର ମିଳାଇଯିବ। କଥା ତ ପାଉଁଶ ହେବ, ସହସ୍ର ମିଳାଇଯିବ। କାନ୍ଦିବ ପାଦ ଧରିଣ ହାତେ ରାଣୀ ପାଶରେ।
ଶଙ୍କର, ମୁଁ ତୁମକୁ ଭଲରେ କହୁଛି, ଏଇ ପାପୀକି ବନ୍ଦୀ କର, ବନ୍ଦୀ କର, ସେଇ ପାପୀକୁ ବନ୍ଦୀ କରି ନେଇଯିବ ଆମର ସେଇ ବନ୍ଦୀଶାଳା।
ଅବଶ୍ୟ।
ସେଠାରେ ମହାରାଜା କରିବେ ପାପୀର ବିଚାର।
ସୁନ୍ଦର, ଅତି ସୁନ୍ଦର ରାଣୀ ପଦ୍ମାବତୀ, ଅତି ସୁନ୍ଦର। ଆରେ, ତୁମେ ତ ଦୋଷଟା ମତେ ଦେଉଛ ମହାରାଣୀ। ତୁମେ ତ ମତେ ଜାବୁଡ଼ି ଧରି ପିଲାଟିଏ ମାଗିଲ ନା? ମୋ ଅଥଚ ତୁମକୁ ମନା କାହିଁକି କରିବି ମହାରାଣୀ?
କର।
ଆଉ ତା ଛଡ଼ା ଦାନ ଦେବାଟା ହେଉଛି ମହାପୂର୍ଣ୍ଣତା ଅର୍ଜନ।
ନା,
ସେନାପତି ବିକର୍ତ୍ତନ,
ଦାନ ନଦେଲେ ପାପ ହେବନି ମହାରାଣୀ।
ନାଇଁ ପାପୀ, ମତେ ଅପମାନ ଦେଇ ମୁଁ କଳଙ୍କିତ ହୋଇପାରିବୁନି ଭାଇ, କଳଙ୍କିତ କେବେ ବି କରିପାରିବୁନି। ତୁ ହେଇଟା ହଉଛୁ ମୋ ବଂଶର ତୁ ହେଇଟା ହଉଛୁ ଏ ଦେଶର ବିଷ।
ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ଅଭିନୟ ଶିଖିଛ ମହାରାଣୀ ପଦ୍ମାବତୀ।
ମୂର୍ଖ ବିକର୍ତ୍ତନ, ଏବେ ମୁଁ ତୋତେ ଭଲରେ କହୁଛି, ଚାଲିଯା ରାଜପ୍ରସାଦ ଛାଡ଼ି, ନଚେତ ମୁଁ ତୋତେ ନ କରିବି କ୍ଷମା।
ହଁ, ଆଚ୍ଛା, ଅବଶ୍ୟ ଶଙ୍କର ପାଇକର, ତତେ ନିଷ୍କଣ୍ଟକ ବାଧା କରି ବସିବି ତୁମର ରାଜସିଂହ।
ଠିଆ ହୁଅ, ସେଇଠି ଠିଆ ହୁଅ ମୂର୍ଖ ନିର୍ବୋଧ।
ମହାରାଜ, ମତେ କ୍ଷମା କରିଦିଅନ୍ତୁ ମହାରାଜ।
ଶଙ୍କର, ସେନାଧ୍ୟକ୍ଷ ଶଙ୍କର ପାଇକରାୟ, ବନ୍ଦୀ କର ଏ ମୂର୍ଖଟାକୁ, ବନ୍ଦୀ କର।
ମହାରାଜ, ମହାରାଜ,
ହଁ, ଶଙ୍କର ପାଇକର, ରାଜା ଗଜେନ୍ଦ୍ର ସିଂ, ମତେ ବନ୍ଦୀ କରି ହରାଅ ନାହିଁ ତୁମ୍ଭ ରାଜ୍ୟ ସିଂହାସନ, ହରାଅ ନାହିଁ ମତେ ତୁମ ରାଣୀ ପଦ୍ମାବତୀକୁ।
ମୂର୍ଖ ବିକର୍ତ୍ତନ, ତୋର ଜାଣି ରଖିବା ଦରକାର, ଏ ରାଜା ଗଜେନ୍ଦ୍ର ସିଂହର ରାଜ ପରିସରଟା ଗୋଟାଏ ଚକ୍ରବ୍ୟୁହ। ୟା ଭିତରକୁ ପ୍ରବେଶ କରି ତୁ ଏତେ ସହଜରେ ଫେରି ପାରିବୁ ନା। ବନ୍ଦୀ କର ଶଙ୍କର, ଏ ମୂର୍ଖଟାକୁ ତୁମେ ବନ୍ଦୀ କର।
ଅବଶ୍ୟ ମହାରାଜ। ବନ୍ଦୀ, ବନ୍ଦୀ ତୁହି ବିକର୍ତ୍ତନ, ଭୁଲ ବନ୍ଦୀ।
ଠିକ ଅଛି।
ନାଇଁ ରାଣୀ ପଦ୍ମା,
ବାମନ ହୋଇ ଧରିବ ଏ ଚନ୍ଦ୍ର, କୁକୁର ହୋଇ ବସିବ ଏ ଠାକୁର ଆସ। ମତେ ତୁ କୋଳରେ ଧରିବୁ? ମୂର୍ଖ ଅଜ୍ଞାନୀ, ତୋର ଏତେ ସାହସ, ତୁ ପୁଣି ମତେ କୋଳରେ ଧରିବୁ?
ପାଇକରା, ଏଇଟାକୁ ନେଇଯାଅ ଶଙ୍କର ପାଇକରା, ଏଇଟାକୁ ନେଇ ମୋର କାରାଗାର ମଧ୍ୟରେ ନିକ୍ଷେପ କର।
ମହାରାଜ, ମହାରାଜ,
ଆଉ ୟାକୁ ଦିଅ 3 ଦିନର ଖଣ୍ଡାଏ ବାସି ରୋଟି। ହଁ, 3 ଦିନରେ ଗଣ୍ଡାଏ ବାସି ରୋଟି।
ରାଜା ଗଜେନ୍ଦ୍ର ସିଂ, ଆବେ ମନେ ରହିଲା ରାଜା, ମନେ ରହିଲା ନିର୍ଯାତନା କଥାଟା।
କଣ ବିକର୍ତ୍ତନ? ମହାରାଜା କହି ଚାଲିଗଲେ 3 ଦିନରେ ଖାଇବ ଖଣ୍ଡିଏ ରୁଟି, ବନ୍ଦୀ ହୋଇ ଅନ୍ଧକାର କାରାଗାର ମଧ୍ୟରେ।
ଶଙ୍କର ପାଇକର, ଆବେ ତୁମେ କଣ ମତେ ଥଟ୍ଟା କରୁଛ? ଥଟ୍ଟା?
ନାଇଁ ବିକର୍ତ୍ତନ, ନାଇଁ, ମୁଁ ତୋତେ ପ୍ରଶଂସା କରୁଛି, ପ୍ରଶଂସା। କାରଣ ଅନେକ ଦିନ ପରେ ତୋ ସହିତ ମୋହର ହୋଇଛି ସାକ୍ଷାତ।
ମାନେ?
ମାନେ ଯା ହେଉଛି, ଗୋଟାଏ ସର୍ତ୍ତ ମାନି କରିଲେ କାର୍ଯ୍ୟ, 3 ଦିନରେ ତୁମେ ଖଣ୍ଡିଏ ରୁଟି ଖାଇବ ନାହିଁ ବନ୍ଦୀଶାଳାରେ।
ଶଙ୍କର!
ଖାଇବ, ଖାଇବ ସେ ଚମ୍ପକଗଡ଼ର ରାଜା ଗଜେନ୍ଦ୍ର ସିଂ।
ଶଙ୍କର ପାଇକର!
ଆଉ ରାଣୀ ପଦ୍ମାବତୀଟା ହେବ ତୁମର, ଆଉ ସେ ଚମ୍ପକଗଡ଼ର ରାଜ ସିଂହାସନଟା
ହେବ ତୁମର। ମାନେ ଶଙ୍କର ପାଇକରଙ୍କର। ବନ୍ଧୁ ଶଙ୍କର, ଆମ୍ଭେ ତୁମେ ଆଜିଠାରୁ ହେଇଗଲେ ବନ୍ଧୁ। ବନ୍ଧୁ ଭାଇ, ମୋ ହସ୍ତରୁ ଏ ବନ୍ଦୀ ଶାଳଟା ଖୋଲି ଦିଅ ବନ୍ଧୁ।
ଅବଶ୍ୟ, ଅବଶ୍ୟ ବିକର୍ତ୍ତନ, ଅବଶ୍ୟ।
ବସିବା, ବସିବା ବେନି ବନ୍ଧୁ ଏ ରାଜ ସିଂହାସନରେ, ଆଉ ବେନି ରାଣୀକୁ ବସାଇ କୋଳରେ ହସି ଉଠିବ ଆମର ଭାଗ୍ୟର ଭାସ୍କର।
ମାଇଲା ଅବଶ୍ୟ ବିକର୍ତ୍ତନ। ହଁ, ଫେନି ରାଣୀକୁ ଧରି ବସିବା ଆମେ ଫେନି ରାଜର ରାଜ ସିଂହାସନ।
ଆଉ ତାପରେ ବେନି ନିସନ୍ତାନ ରାଣୀଙ୍କର ସନ୍ତାନ ହୋଇବ ଜନମ।
ଆଉ ତାପରେ ଫେରିଯିବ ଆମ ଭାଗ୍ୟର ଭାସ୍କର। ମାଇଲାଥ।